କଳାକାର ଏବଂ ଓଡ଼ିଶାରେ ଜନ୍ମ ନେଇଥିବା କଳାକାର, ଯେଉଁ କଥା ବାପି ଭାଇ କହିଲେ, ଆମେ ଜଣେ ଜଣେ ଅଭିଶପ୍ତ। ଆଜି ଯଦି ମୁଁ 25-30 ବର୍ଷ ହେଲା କାମ କଲିଣି ଫିଲ୍ମ ଇଣ୍ଡଷ୍ଟ୍ରିରେ, ଯଦି 25-30 ବର୍ଷ ମୁଁ ପଡ଼ୋଶୀ ଆନ୍ଧ୍ର ପ୍ରଦେଶରେ କରିଥାନ୍ତି କିମ୍ବା ତାମିଲନାଡୁରେ କରିଥାନ୍ତି, ମୁଁ ଗୋଟେ ଚାର୍ଟର ଧରି ବୁଲୁଥାନ୍ତି। ଚାର୍ଟର ମାନେ ଛୋଟ ଫ୍ଲାଇଟ୍। ଯେତିକି ସିନେମା ମୁଁ କଲିଣି, ଗଣିନି, 250-300 ସିନେମା ହବ। ସେତିକି ସିନେମା ଯଦି ମୋରି ବୟସର ମୋରି ସଂଖ୍ୟାର ଗୋଟେ ଅଲଗା ବମ୍ବେ ଛାଡ଼ି ଦିଅନ୍ତୁ, ପ୍ରାଦେଶିକ ଭାଷାରେ ଯଦି କଳାକାର ଜଣେ ଥିବ, କମେଡ଼ିଆନ, ହାସ୍ୟ ଅଭିନେତା, ସିଏ ସେମିତି 10ଟି ଘର, ଚାର୍ଟାର୍ଡ ଫ୍ଲାଇଟ୍ ଧରିକି ସେ ବୁଲୁଛନ୍ତି। ଏଇଟା ମୁଁ ଦେଖିଛି ଆଖି ଆଗରେ। ତେଣୁ ସେଟା ଆମେ ଓଡ଼ିଶାରେ ଜନ୍ମ ହେଇଛେ। ଆଚ୍ଛା, ଇଏ ଗୋଟେ ମୁଁ କହିଦେଲି ଅଭିମାନରେ, କିନ୍ତୁ ଖୁସିରେ।